ପୂର୍ବ ଅଧ୍ୟାୟରେ ଆମେ ଅଣୁଜୀବ ପ୍ରସଙ୍ଗର ପ୍ରାରମ୍ଭିକ ଧାରଣା ପାଇଥିଲୁ। ସାଧାରଣତଃ ଅଣୁଜୀବ ବା ଜୀବାଣୁମାନେ ନିର୍ଜୀବ ନୁହନ୍ତି, ଏମାନେ ସଜୀବ। ଅଣୁଜୀବ ବା ଜୀବାଣୁମାନେ ନିର୍ଜୀବ ନୁହନ୍ତି, ଏମାନେ ସଜୀବ। ଅର୍ଥାତ୍ ଅଣୁଜୀବ ବା ଜୀବାଣୁମାନେ ହେଉଛନ୍ତି ସଜୀବ। ଏମାନେ ବାୟୁ, ଜଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରେ ବାସ କରିଥାନ୍ତି। ତ ଏହା ଥିଲା ଆମ ପୂର୍ବ ଅଧ୍ୟାୟର ଆଲୋଚନା। ଆଜି ଆମେ ଆଲୋଚନା କରିବା ଅଣୁଜୀବର ପ୍ରକାର ଭେଦ। ଅଣୁଜୀବରପ୍ରକାରଭେଦ, ଅଣୁଜୀବ କେତେ ପ୍ରକାରର ଅଛନ୍ତି ବା ଅଣୁଜୀବ ବା ଜୀବାଣୁ ଗୁଡ଼ିକର ଶ୍ରେଣୀ ବିଭାଗ। ଅଣୁଜୀବ ବା ଜୀବାଣୁ ଗୁଡ଼ିକର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ମୁଖ୍ୟତଃ ଏହି ଅଣୁଜୀବ ବା ଜୀବାଣୁ ଗୁଡ଼ିକୁ ବୀଜାଣୁ ବା ବ୍ୟାକ୍ଟେରିଆ, ଆଦିପ୍ରାଣୀ ବା ପ୍ରୋଟୋଜୋଆ, କବକ ବା ଫୁଙ୍ଗି, ଶୈବାଳ ବା ଆଲଜେ ଇତ୍ୟାଦି ଭାବରେ ବିଭକ୍ତ ବା ଶ୍ରେଣୀ ବିଭାଗ କରାଯାଇଥାଏ। ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ, ଏହିପରି ଚାରି ଭାଗରେ ଅଣୁଜୀବ ଗୁଡ଼ିକର ଶ୍ରେଣୀ ବିଭାଗ କରାଯାଇଛି। ଆଉ ଗୋଟେ କଥା, ଏହି ଅଣୁବିଜ୍ଞାନରେ ଭୂତାଣୁର ଉପସ୍ଥିତି ବହୁ ଚର୍ଚ୍ଚିତ। ଏହି ଭୂତାଣୁ ମଧ୍ୟ ଏକ ଅଣୁଜୀବ ଅଟେ। ଏହି ଭୂତାଣୁ ମଧ୍ୟ ଏକ ଅଣୁଜୀବ ବା ଜୀବାଣୁ ଅଟେ। ଏହି ଭୂତାଣୁର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିବା ସମ୍ଭବ ହୋଇନଥାଏ। ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିବା ସମ୍ଭବ ହୋଇନଥାଏ। କେବଳ ଇଲେକ୍ଟ୍ରୋନିକ୍ସ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ର ଏହାର ଛବି ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ ହୋଇଥାଏ। ଏହା ପ୍ରାୟ 0.015ରୁ 0.2 ମାଇକ୍ରନ୍ ମଧ୍ୟରେ ହୋଇଥାଏ। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ଏହି ସ୍ୱତନ୍ତ୍ର ପ୍ରକାରର ଅଣୁଜୀବ ଭୂତାଣୁର ଆଉ କିଛି ଆଲୋଚନା ତଥା ବିଷୟଭିତ୍ତିକ ଆଲୋଚନା ପରବର୍ତ୍ତୀ ଅଧ୍ୟାୟରେ ଆମେ ଉପସ୍ଥାପନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।